ଆଜିର ଯେଉଁ ଆଇଟମଟା ହେଲା ଗୋଟେ ୟୁନିକ୍ ଆଇଟମ୍। ସେ ଆଇଟମଟା ହେଲା ମାଛ ବେସର ପୋଡ଼ା, ଯେଉଁଟାକି ପ୍ରେସର କୁକରରେ ହେବ।
ସେ ସବୁ ଆମେ କରିପାରିବା, ଏକତାରେ ବଳ ଆଉ ଏକାଠି ସଫଳ, ଏଇ ଗୀତ ଆମେ ଗାଇ ଚାଲିବା। ଆମେ ସବୁ ଯାହା ଚାହିଁବା ସେ ସବୁ ଆମେ କରିପାରିବା, ଏକତାରେ ବଳ ଆଉ ଏକାଠି ସଫଳ, ଏଇ ଗୀତ ଆମେ ଗାଇ ଚାଲିବା। ଓଡ଼ିଆ ମୋ ଭାଷା, ଓଡ଼ିଆ ମୋ ଭାଷା, ଓଡ଼ିଆ ମୋ ଭାଷା।
Hello friends, welcome to my channel Perfect Bhubaneswar. କେମିତି ଅଛନ୍ତି? ଆଶା କରୁଛି ମସ୍ତ ଥିବେ। ଆଜିର ଯେଉଁ ଆଇଟମଟା ହେଲା ଗୋଟେ ୟୁନିକ୍ ଆଇଟମ୍। ସେ ଆଇଟମଟା ହେଲା ମାଛ ବେସର ପୋଡ଼ା, ଯେଉଁଟାକି ପ୍ରେସର କୁକରରେ ହେବ। ତ ଚାଲନ୍ତୁ ଯିବା ସେ ପ୍ରୋସେସଟା ବନା। ଆପଣମାନଙ୍କୁ ଦେଖୁଛି, ଏଠି ହେଲା ପ୍ରଥମେ ମୁଁ ନେଇ ଆସିଛି ମାଛ। ଦେଖିପାରୁଥିବେ, ମାଛଟାକୁ ଭଲ ଭାବରେ ପାଣିରୁ ପୁରା ଅଲଗା କରିଦେବେ, ପାଣି ସବୁ ନିଗାଡ଼ି ଦେବେ, କାରଣ ଆମର ତେଲ ୟା ସାଙ୍ଗରେ ଘାଣ୍ଟିକି ତାକୁ ପୋଡ଼ିବା, ସେଥିରେ ପାଣି କିଛି ବି ରଖିବାନି। ଆଉ ଏଠି ଅଛି ମୋ ପାଖରେ, ଏଇଟା ହେଲା ସୋରିଷ ଆଉ ଜିରା ବଟା, ଆଉ ଏପଟେ ଅଛି ରସୁଣ ବଟା, ଆଉ ଏଠି ଅଛି ହଳଦୀ, ଲୁଣ, ତେଲ। ତ ପ୍ରଥମେ ଆମେ କ'ଣ କରିବା ନା ସୋରିଷ ବଟା ନେବା। ଇଏ ହେଲା ରସୁଣ ବଟା। ଆଉ ଏଠି ଆମେ ଏବେ ହଳଦୀ ପକାଇଦେବା, ଆଉ ଇଏ ହେଲା ଲୁଣ, ଆଉ କିଛି ଅଳ୍ପ ମାତ୍ରାରେ ସୋରିଷ ତେଲ। ଆଉ ଗୋଟେ ଭଲ ଭାବରେ ଘାଣ୍ଟି ଦେଲେ। ଆଉ ଏବେ ଏଥିରେ ଆମେ ପକାଇବା ନା ଦହି ଟିକେ। ଆଉ ଚାରିଟା ମାଛ ନେଇଛି, ସେଇ ହିସାବରେ ଚାରିଟା ଲଙ୍କା ମୁଁ ନେଲି। ତାକୁ ବି ଘାଣ୍ଟି ଦେବା ଭଲ ଭାବରେ, ଯେମିତି ପୁରା ଭଲ ଭାବରେ ମସଲାଟା ମାଛ ଭିତରେ ଭେଦିଯିବ। ତାକୁ ଆମେ ଭଲ ଭାବରେ ପୋଡ଼ିପାରିବା, ଏହାର ଟେଷ୍ଟଟା ଆପଣମାନେ ପାଇପାରିବେ। ଯଦି ଆପଣମାନେ ଚୁଲିରେ କରୁଛନ୍ତି ତ ୟାର ଅଲଗା ଟେଷ୍ଟ ପାଇପାରିବେ। ଯଦି ଆପଣଙ୍କ ପାଖରେ ଓଭାନ୍ ଅଛି ତ ଓଭାନରେ କରିପାରିବେ। ଯଦି ଆପଣଙ୍କ ପାଖରେ ଏମିତି ପ୍ରେସର କୁକର୍ ଅଛି ନା, ପ୍ରେସର କୁକର୍ କରିପାରିବେ। ମୋ ମା ଏ ପ୍ରେସର କୁକର୍ଟାକୁ କେକ୍ କରି ଖରାପ କରିଦେଇଛି। ଠିକ୍ ଅଛି, ୟା ପାଖରେ ବି ଭଲ ଉପାୟ ଅଛି, ତାୱାରେ ବି ଆପଣମାନେ କରିପାରିବେ। ଦେଖିପାରୁଥିବେ, ଭଲ ଭାବରେ ୟାକୁ ଗୋଳେଇ ଦେଲି। ଠିକ୍ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ମ୍ୟାରିନେଟ୍ କରି ଛାଡ଼ିଦେବା। ଆଉ ତାପରେ ଆମେ କରିବା ନା ପତ୍ରଟାକୁ କଦଳୀ ପତ୍ରରେ ଆମେ ପୋଡ଼ିବା। ସେ ପତ୍ରଟାକୁ କେମିତି ଆମେ ସଜେଇକି ତାକୁ ସଫା କରିକି ତା ଦେହରେ ତେଲ ମାରି କେମିତି ଆମେ କରିବା, ସେ ପ୍ରୋସେସଟା ଆପଣମାନେ ଏବେ ଆଗକୁ ଦେଖିବେ। ତ ଆସନ୍ତୁ ଦେଖିବା। ଆଉ ପ୍ରଥମେ ଆମେ କ'ଣ କରିବା ନା ଗ୍ୟାସଟା ଲଗେଇବା, କାରଣ ଆମେ ପତ୍ରଟାକୁ ଟିକେ ନରମ କରିବା। ତ ସେଥିରେ ଆମେ ପ୍ରଥମେ ତେଲ ଟିକେ ଦେଇକି ନିଆଁରେ ତାକୁ ପୋଡ଼ିଦେବା।
It sound right, boy. Check the mic and make sure it sound right, boy.
ତ ଏବେ ଭଲ ଭାବରେ ପତ୍ରଟା ନରମ ହେଇଯାଇଛି। ଆଉ ଦେଖିପାରୁଥିବେ ଭଲ ଭାବରେ ପତ୍ର କେମିତି ବନ୍ଧା ହେଇଯାଇଛି। ତ ଏଇ ପ୍ରୋସେସ୍ରେ ଆପଣମାନେ ବାନ୍ଧିଦେବେ, ଯେମିତି ବି ମାଛ ବାହାରକୁ ବାହାରିବନି କି ମସଲା ବାହାରକୁ ବାହାରିବନି, ପୁରା ଭଲ ଭାବରେ ତାକୁ ବାନ୍ଧିଦେବା। ଏବେ ଆମେ ପ୍ରେସର କୁକରଟାକୁ ଆଗୁଆ ଗରମ କରିଦେଇଛୁ। 5ରୁ 10 ମିନିଟ୍ ଭିତରେ ପ୍ରେସର କୁକରଟା ଗରମ ହେଇଯିବ, ସେଥିପାଇଁ ଆଗୁଆ ପ୍ରେସର କୁକରଟା ଲଗେଇଦେବେ। ଏବେ ଆମେ ପ୍ରେସର କୁକରରେ ଅଳ୍ପ ଟିକେ ତେଲ ଦେଇଦେବା। ତ ତେଲ ଏବେ ତାତିଗଲାଣି, ତାକୁ ନେଇକି ପ୍ରେସର କୁକର ଭିତରେ ବସେଇଦେବା।
It sound right, boy.
ଦେଖନ୍ତୁ ପାଖରୁ 15ରୁ 20 ମିନିଟ୍ ବି ସିମ୍ରେ ଗ୍ୟାସ୍କୁ ରଖିକି ଛାଡ଼ିବା। 15ରୁ 20 ମିନିଟ୍ ୟାକୁ ଛାଡ଼ିଦେବା ଆମେ। ତ ଏଇନା ବସେଇଦେବା, ତାପରେ ଦେଖାହେବା ଆପଣ କେମିତି କ'ଣ ସିଷ୍ଟମଟା ହେଇଛି, କେମିତି କ'ଣ ମାଛଟା ହେଇଛି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ପାଖାପାଖି 25 ମିନିଟ୍ ହେଇଗଲାଣି।
ଏବେ ଆଣିକି ନା କାଢ଼ିବା ଏଠି।
Check the mic and make
ପୁରା ଅଲଗା ପ୍ରକାର ସ୍ମେଲଟା ଆସୁଛି। ଆଉ ଦେଖିପାରୁଥିବେ କେଉଁ ଭଳିଆ ଦେଖାହେଉଛି। ତାର ସ୍ମେଲ୍ ବି ଅଲଗା ପ୍ରକାର ଭଲ ସ୍ମେଲ୍ ଅଛି, ପୋଡ଼ା ପୋଡ଼ା ସ୍ମେଲ୍ ଟିକେ ଅଛି। ବଢ଼ିଆ।
ବଢ଼ିଆ ଟେଷ୍ଟ ଅଛି। ସୋରିଷ ବି ପୁରା, ଯେଉଁଟାକି ବେସର କୁହାଯାଉଛି, ଭଲ ଭଲ ଭାବରେ ମାଛରେ ମିଶିଯାଇଛି। ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି। ଯେଉଁ ଭଳିଆ ଦେଖା ବି ଯାଉଛି, ସେଇଭଳିଆ ଟେଷ୍ଟ ଅଛି। ତ ଠିକ୍ ଅଛି, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ବି ଟିକେ ବି ଆପଣମାନଙ୍କୁ ଭଲ ଲାଗିଛି ନା, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ମୋର ଇନଷ୍ଟାଗ୍ରାମର ଆଇଡ଼ିଟା ତଳେ ଶୋ କରୁଛି, ଯେଉଁଟାକି ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ପ୍ଲିଜ୍ ଫଲୋ କରିଦେବେ। ତ ଠିକ୍ ଅଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।